ନୟାଗଡ଼ ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ାଉ। ଜିଲ୍ଲାର ମୁଖ୍ୟ ଜେଲ୍ ସମେତ ରଣପୁର, ଦଶପଲ୍ଲା, ଖଣ୍ଡପଡ଼ା ସବ୍ ଜେଲ୍ରେ ଚଢ଼ାଉ ହୋଇଛି। ଜେଲ୍ ଭିତରେ ବେଆଇନ କାର୍ଯ୍ୟ ଚାଲୁଥିବା ନେଇ ସୂଚନା ମିଳିବା ପରେ ନୟାଗଡ଼ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ଏହି ରେଡ୍ ହୋଇଛି। ବରିଷ୍ଠ ପୋଲିସ ଅଧିକାରୀ, ସ୍ଥାନୀୟ ପୋଲିସ ଏବଂ ମାଜିଷ୍ଟ୍ରେଟକୁ ନେଇ ଏହି ଚଢ଼ାଉ କରାଯାଇଛି। ନୟାଗଡ଼ ଜେଲ୍ ଭିତରେ ପୁଳା ପୁଳା ଗୁଟକା ଦେଖିବାକୁ ପାଇଛି ପୋଲିସ। ଅନ୍ତେବାସୀଙ୍କଠାରୁ ପ୍ରାୟ 15,000 ଟଙ୍କା ମଧ୍ୟ ଜବତ ହୋଇଛି। ବିଡ଼ି, ସିଗାରେଟ, ଖଇନି ଓ ଡିଆସିଲି ମଧ୍ୟ ଜବତ ହୋଇଛି। ଜେଲ୍ ଭିତରେ ଏସବୁକୁ ଅନୁମତି ନଥିବା ବେଳେ ଭିତରକୁ ଏତେ ଗୁଟକା କେମିତି ଆସିଲା, ତାକୁ ନେଇ ପ୍ରଶ୍ନ ଛିଡ଼ା ହୋଇଛି। ତେବେ ନୟାଗଡ଼ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ ହୋଇଥିଲା ବା ରେଡ୍ ହୋଇଥିଲା। ବରିଷ୍ଠ ପୋଲିସ ଅଧିକାରୀ, ସ୍ଥାନୀୟ ପୋଲିସ ଏବଂ ମାଜିଷ୍ଟ୍ରେଟକୁ ନେଇ ଚଢ଼ାଉ କରାଯାଇଥିଲା। ତେବେ ନୟାଗଡ଼ ଜେଲ୍ ଭିତରେ ପୁଳା ପୁଳା ଗୁଟକା ଦେଖିବାକୁ ପାଇଥିଲା ପୋଲିସ। ତା କେବଳ ସେତିକି ନୁହେଁ, ଅନ୍ତେବାସୀଙ୍କଠାରୁ ପ୍ରାୟ 15,000 ଟଙ୍କା ମଧ୍ୟ ଜବତ ହୋଇଛି। ତା ଛଡ଼ା ବିଡ଼ି, ସିଗାରେଟ, ଖଇନି ଓ ଡିଆସିଲି ମଧ୍ୟ ଜବତ ହୋଇଛି। ତେବେ ଜେଲ୍ ଭିତରେ ଏସବୁକୁ ଯେହେତୁ ଅନୁମତି ନାହିଁ, କିନ୍ତୁ ଭିତରକୁ କେମିତି ଆସିଲା, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଛିଡ଼ା ହୋଇଛି। ତେବେ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଆମେ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣଙ୍କୁ ଫାଷ୍ଟ ଭିଜୁଆଲ ଦେଖାଇବାକୁ ଚେଷ୍ଟା କରୁଛୁ, କିଭଳି ଭାବେ ରେଡ୍ ହେଇଥିଲା। ରେଡ୍ ପରେ କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ଏସବୁ କିଭଳି ଭାବେ ଭିତରକୁ ଆସିଲା? ଗୁଟକା କଥା କୁହନ୍ତୁ, ପୁଳା ପୁଳା ଟଙ୍କା କଥା କୁହନ୍ତୁ, ଏସବୁକୁ ଭିତରକୁ ଆସିବାକୁ ନେଇ ଅନୁମତି ନାହିଁ, କିନ୍ତୁ ତାପରେ ମଧ୍ୟ ଯେହେତୁ ଏସବୁ ଭିତରକୁ ଆସିଲା, ତାକୁ ନେଇ ପ୍ରଶ୍ନ ଛିଡ଼ା ହେଇଛି। ଦୃଶ୍ୟ ଦେଖୁଛନ୍ତି, ନୟାଗଡ଼ ପୋଲିସ ପକ୍ଷରୁ ବଡ଼ ଧରଣର ଏହି ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ଗୁଟକା, ଡିଆସିଲି, ଟଙ୍କା ଏସବୁ ଜବତ କରିଥିଲା ପୋଲିସ। ପରବର୍ତ୍ତୀ ସମୟରେ ୟାକୁ ନେଇ ପ୍ରଶ୍ନ ଛିଡ଼ା ହେଇଛି, ଏସବୁ ଭିତରକୁ କେମିତି ଆସିଲା? ଚିତ୍ତ ଆମ ସହିତ ଯୋଡ଼ି ହେଉଛନ୍ତି, ନୟାଗଡ଼ ରିପୋର୍ଟର। ଚିତ୍ତ, ପୁରା ଘଟଣାକୁ ନେଇ ପ୍ରଶ୍ନବାଚୀ ଛିଡ଼ା ଏଥିପାଇଁ ହେଉଛି, କାରଣ ଜେଲ୍ ଭିତରକୁ ଯେତେବେଳେ ଏସବୁ ଦ୍ରବ୍ୟ ଆଲାଉ ନାହିଁ, କେମିତି ଭିତରକୁ ଆସିଲା? ଡିଆସିଲି କଥା କୁହନ୍ତୁ, ଗୁଟକା କଥା କୁହନ୍ତୁ, ଟଙ୍କା ମଧ୍ୟ ଜବତ ହୋଇଛି, ପୋଲିସ ରେଡ୍ କରିଛି। କ'ଣ ଅପଡେଟ୍ ରହିଛି ଏନେଇ?
ଗାୟତ୍ରୀ, ଗୋଟେ କଥା କହିବା, ଯଦି ଯେକୌଣସି ଲୋକ କୌଣସି କ୍ରାଇମ ଘଟାଏ, ଜେଲ ଭିତରେ ଆସିକି ରୁହେ, କାରଣ ଲୋକମାନଙ୍କର ଗୋଟେ ଭୟ ଥାଏ, ଜେଲକୁ ଯିବା ପାଇଁ ଭୟ କରନ୍ତି। କିନ୍ତୁ ନୟାଗଡ଼ ଜିଲ୍ଲାର ଯୋଉ ଚାରୋଟି ସବ୍ ରେଜିଷ୍ଟର ଯୋଉ ଜେଲ ଅଛି, ନୟାଗଡ଼, ରଣପୁର, ଖଣ୍ଡପଡ଼ା, ଦଶପଲ୍ଲା, ଏଥିରେ ବେଆଇନ ଭାବେ ଗୁଟକା, ଗଡେଇ, ଗଞ୍ଜେଇ, ବିଡି, ସିଗାରେଟ ଏ ଭିତରେ କଏଦୀ ମାନେ ବ୍ୟବହାର କରୁଥିବା ଯାହା ଅଭିଯୋଗ ହେଉଥିଲା, ଏହାକୁ ନେଇ ପୋଲିସ ପାଖରେ କିଛି ବି ଠୋସ୍ ଖବର ମିଳୁନଥିଲା। ଯେହେତୁ ଗତକାଲି ହଠାତ୍ ପୋଲିସ ତରଫରୁ କୌଣସି ଖବର ପାଇଥିଲା, ଅଚାନକ ଭୋର 4ଟା ସମୟରେ ନୟାଗଡ଼ ଏସପି ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ଚାରୋଟି ଜାଗାରେ ଯେତେବେଳେ ରେଡ୍ କରାଗଲା, ଭୋର ସମୟରେ ଅନେକ ଗୁଟକା, ପାନ, ସିଗାରେଟ, ଗଞ୍ଜେଇ ଏସବୁ ମିଳିଲା। ଅଲଗା ଅନ୍ତର୍ଜଙ୍କ ପାଖରୁ ବି 15,000 ଟଙ୍କା ମିଳିଲା। ଏହାକୁ ନେଇ ବର୍ତ୍ତମାନ ଗୋଟେ ନୟାଗଡ଼ ଗାୟତ୍ରୀ ସୃଷ୍ଟି ହେଇଛି ପ୍ରଶ୍ନବାଚୀ ଯେ ଜେଲ ଭିତରେ ଏତେ ବଡ, ଏତେ ଗୁଟକା, ବିପୁଳ ମାତ୍ରାରେ ଗୁଟକା, ପାନ, ସିଗାରେଟ, ଅନ୍ୟାନ୍ୟ ସାମଗ୍ରୀ ମିଳିବା ଗୋଟେ ନୟାଗଡ଼ରେ ଗୋଟେ ଆଶ୍ଚର୍ଯ୍ୟ ଲାଗିଯାଇଛି। ଯାହା ହଉ, ଗୋଟେ ଏତେ ବଡ ଘଟଣା ଘଟି ଯାଉଛି, ଏ କରି ଯାଉଛି, କେମିତି ଜେଲ ଜେଲର ମାନେ କେମିତି ଏଗୁଡ଼ା ଜାଣିପାରୁନା, ତାଙ୍କରି ମାଧ୍ୟମରେ ଏହା ହଉଛି, ଯାହା ନୟାଗଡ଼ବାସୀ ଚର୍ଚ୍ଚା କରୁଛନ୍ତି।
ନିହାତି ଚିତ୍ତରଞ୍ଜନ, ପ୍ରଶ୍ନ ଉଠୁଛି କାହା ମାଧ୍ୟମରେ ଭିତରକୁ ଯାଉଥିଲା ବା ସଲାସୁତୁରା ହୋଇଥିଲା କି, ସବୁକୁ ନେଇ ବର୍ତ୍ତମାନ ରେଡ୍ ହେଲା ପରେ ବର୍ତ୍ତମାନ ଏଇ ତଥ୍ୟ ସାମ୍ନାକୁ ଆସୁଛି, କିଭଳି ଭାବେ ନିଶା ଦ୍ରବ୍ୟ ଜେଲ୍ ଭିତରକୁ ଯାଉଥିଲା, ଅନ୍ତେବାସୀଙ୍କ ପାଖରୁ ଏହା ଜବତ ହୋଇଛି। କିନ୍ତୁ